ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ମୋ ବାବାଙ୍କର ବର୍ଥଡ଼େ ଅଛି, ତ ତା ଉପରେ ଆଜି ଭିଡ଼ିଓଟା ଆସିବ। ମୋ ବାବାଙ୍କ ବର୍ଥଡ଼େ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ତ ଚାଲନ୍ତୁ ଦେଖିବା। ତ ଏଇଠି ମୋ ଭଉଣୀମାନେ ସବୁ ବସିକି ବେଲୁନ୍ ଫୁଙ୍କୁଛନ୍ତି।
ତ ଏଇଠି ଆପଣମାନେ ମୋ ସାନ ଭଉଣୀର ରିଆକ୍ସନ୍ ଦେଖିପାରୁଥିବେ। ଯେହେତୁ ସେ କାମ କରୁଥିଲା, ମୁଁ କରୁନଥିଲି, ତ ମୋ ଉପରେ ଚିଡ଼ଚିଡ଼ି ହେଇକି କେତେ କ'ଣ କହିଯାଉଥିଲା।
ପାପୁନ, କେତେଟା ବେଲୁନ୍ ଫୁଙ୍କିଛୁ? ଲୁଲି, ପାପୁନ ଏଠି ବସି ବେଲୁନ୍ ଫୁଙ୍କୁଛନ୍ତି। ତ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ କ'ଣ ଚାଲିଛି। ଚାଲନ୍ତୁ। ତ ଏଇଠି ଆମର ରୋଷେଇ ଚାଲିଛି। ଏଇଠି ମମି ପୁରୀ ଛାଣୁଛି। କାକି ଅନେଇଲ, ଏଇଟା ମୋ କାକି। ଏ ରେଖା କି ଅନା ନାଇଁ କେ ହାଇ। ଏଇଠି ପୁରୀ ଏମାନେ ବେଲୁଛନ୍ତି, ମମି ଏଠି ପୁରୀ ଛାଣୁଛି।
ଏଇଠି ଲୁଲି ଯେହେତୁ ଏକା କାମ କରୁଥିଲା, ତ ମୁଁ ପଳେଇ ଆସିଲି ତାକୁ ହେଲ୍ପ କରିବା ପାଇଁ। ତ ଏଇଠି ମୁଁ ଟିକେ ତାକୁ ହେଲ୍ପ କରିଦେଉଛି। ହଁ, ଆଉ କିଛି ଲୋକମାନେ ଅଛନ୍ତି କି କୁହନ୍ତି କି ହଁ, ବାପା ତ ଛୋଟ ହେଇଯାଉଛି, ଏତେ ବର୍ଷ ହେଲାଣି, ବର୍ଥଡ଼େ ତାର କ'ଣ ସେଲିବ୍ରେସନ୍ କରୁଛ? ତ ସେଇମାନଙ୍କୁ ଏଇ ଭିଡ଼ିଓରେ କହିବି କି ବାପା ମା ପିଲାବେଳୁ ଆମର ବର୍ଥଡ଼େ ସେଲିବ୍ରେସନ୍ କରି ଆସନ୍ତି, ହେଲେ ସେ ତାଙ୍କ ଖୁସି ପାଇଁ କିଛି ବି କରିନଥାନ୍ତି। ତ ଯେତେବେଳେ ମୁଁ ବଡ଼ ହେଲି କି ଜାଣିଲି, ତ ମୋତେ ବି ଦେଖିଲି ସମସ୍ତେ ଏମିତି ବଡ଼ ହେଲା ପରେ ତାଙ୍କ ବାବା ମାଆଙ୍କ ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ତ ମୁଁ ଭାବିଲି ମୁଁ ବି ମୋ ବାବାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରିବି, ତାଙ୍କୁ ବି ଖୁସି ଲାଗିବ। କାହିଁକିନା ଆମ ଖୁସି ପାଇଁ ସେ ତ ବର୍ଷକ 12 ମାସ କହିଲେ କାମ କରନ୍ତି, ସେ କେବେ ତାଙ୍କ ଦୁଃଖ ଆମ ଆଗରେ ଜଣାନ୍ତିନି। ତ ମୋତେ ବି ଠିକ୍ ଲାଗିଲା କି ତାଙ୍କୁ ବି ଖୁସି ଦରକାର। ତ ଆମେ ଡିସାଇଡ଼୍ କଲୁ ଦୁଇ ଭଉଣୀ କି ହଁ, ଆମେ ବି ବାବାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା। ଆଜି ନୁହେଁ, ପାଖାପାଖି 3 ବର୍ଷ ହେବ ଆମେ ଆମ ବାବାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରୁଛୁ। ତ ଆ ଦ୍ୱାରା ଆମ ଫ୍ୟାମିଲି ବହୁତ ଖୁସି, ତ ବାବା ବି ଖୁସି ହୁଅନ୍ତି। ଯେହେତୁ ଆମେ ପିଲାବେଳେ ସେ ଆମ ବର୍ଥଡ଼େ ସେଲିବ୍ରେସନ୍ କରୁଥିଲେ, ଏବେ ବି କରୁଛନ୍ତି। ତ ଆମେ ବଡ଼ ହେଲା ପରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, ତ ସେ ଖୁସି ଅଛନ୍ତି, ମୋ ଫ୍ୟାମିଲି ଖୁସି, ତ ଅନ୍ୟ କାହା କଥାରେ କିଛି ଫରକ
ଏଇଠି ମୋ ଭଉଣୀ ଡେକୋରେସନ୍ କରୁଛି। ତ ଦେଖନ୍ତୁ, ତ ଟିକେ ପଳେଇ। ତ ସାଙ୍ଗମାନେ, ଏଇଟା ଆମର ଫ୍ୟାମିଲି। ତ ଏଇଠି ଦେଖନ୍ତୁ, ଆଜି ମୋ ବାବାଙ୍କର ବର୍ଥଡେ। ଆଉ ଇଏ ମୋ ଦାଦା, ମୋ ଜେଜେ, ଯିଏକି ଆମ ପାଖରେ ନାହାନ୍ତି, ତ ଆମେ ବହୁତ ମିସ୍ କରୁଛୁ। ହଁ, ଆଉ ଆମ ଗୁନୁ, ଆମ ଡମ୍ବୁରୁ, ମୋ ଜେଜେମା, ମୋ ସାନ କାକି, ମୋ ମଝିଆ କାକୁ ନାହାନ୍ତି।
ଖାଲି ଏତିକି ନୁହେଁ, ମୋ ଦିଦି, ମୋ ପିଇସା ଆଉ କୁଣିଆ ମା ଆମର ନାହାନ୍ତି। ତ ଥିଲେ ଆମର ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା। ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ଇଏ କର। ତ ସାଙ୍ଗମାନେ ଚାଲନ୍ତୁ, ଡେକୋରେଟିଭ ସରିଗଲା। ବାବାଙ୍କୁ ସରପ୍ରାଇଜ ଦେବ, ତାଙ୍କ ରିଆକ୍ସନ ଦେଖିବା। ସେ ତ କିଛି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଆମେ କେମିତି ଡେକୋରେସନ କରୁଛୁ। ଚାଲନ୍ତୁ, କେତେ ଏକ୍ସାଇଟେଡ୍ ରହୁଛି ଏ ମୋମେଣ୍ଟଟା ଦେଖିବା।
ତ ଏଇଠି କେକ୍ କାଟି ସାରିବା ପରେ ମୁଁ ବାବାଙ୍କ ପାଇଁ ଆଣିଥିବା ଗିଫ୍ଟ ତାଙ୍କୁ ଦେଲି। ତ ଗିଫ୍ଟ ଓପନ୍ କଲା ପରେ ବାବା କ'ଣ ପାଇଁ କାନ୍ଦିଲେ? କାହିଁକିନା ଯେମିତି ମୁଁ ଆପଣମାନଙ୍କୁ କହିଲି ନା, ମୋ ବାବାଙ୍କ ଖୁସି ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ତାଙ୍କ ଖୁସି ପାଇଁ ମୁଁ ଗୋଟେ ଏମିତି ବର୍ଥଡ଼େ ସେଲିବ୍ରେସନ୍ କଲି। ତ ସେମିତି ତାଙ୍କର ବି ବାବା ଯିଏ ମୋ ଜେଜେ, ତ ବାପାଙ୍କର ପ୍ରଥମ ବର୍ଥଡ଼େ ଜେଜେଙ୍କ ବିନା ଏଇ ବର୍ଷ। ତ ଏଇ ଫଟୋ ଫ୍ରେମ୍ରେ ଆକ୍ଚୁଆଲି ଜେଜେ ଆଉ ମାଆଙ୍କର ଫଟୋ ଥିଲା। ତ ତାକୁ ଦେଖିବା ପରେ ବାବା ବହୁତ କାନ୍ଦିଲେ, ଆମ ପରିବାର ପୁରା ଇମୋସନାଲ୍ ହେଇଗଲେ, ସମସ୍ତେ କାନ୍ଦିଲେ। ଯେମିତି ଆମ ପାଇଁ ଆମ ବାପା ମା ଇମ୍ପୋର୍ଟାଣ୍ଟ, ତ ସେମିତି ବାବାଙ୍କ ପାଇଁ ବି ଜେଜେମା ବହୁତ ଇମ୍ପୋର୍ଟାଣ୍ଟ। ତ ଜେଜେଙ୍କୁ ତ ସବୁବେଳେ ମିସ୍ କରନ୍ତି, ବାକି ଆଜି ତାଙ୍କର ଏମିତି ସ୍ପେଶାଲ୍ ଡେରେ ତ ମୁଁ ତାଙ୍କୁ ଜେଜେମାଙ୍କ ଫଟୋ ଗିଫ୍ଟ କରିଥିଲି। ତ ଦେଖିଲା ପରେ ତାଙ୍କୁ ବହୁତ କଷ୍ଟ ହେଇଥିଲା। ଆପଣମାନେ ତ ଦେଖିପାରୁଥିବେ ମୋମେଣ୍ଟଟା କେତେ କଷ୍ଟ ହେଉଛି। ତ ପିଲାମାନେ ଯେତେ ବି ବଡ଼ ହେଇଯାଆନ୍ତୁ, ଯେଉଁଠି ବି ରୁହନ୍ତୁ, ବାପା ମାଆଙ୍କ ସ୍ଥାନ ତ ହୃଦୟରୁ କେହି ବି ନେଇପାରିବେନି। ତ ମୋ ବାବା ସବୁବେଳେ ମୋ ଜେଜେଙ୍କୁ ମନେ ପକାଇ କାନ୍ଦନ୍ତି ସବୁବେଳେ, ଏଇଟା ଆଜି ବୋଲି ଆଜି ନୁହେଁ। ତ ଏମିତି ହିଁ ଥିଲା। ଯେହେତୁ ଜେଜେ ନାହାନ୍ତି, ଆମ ପାଖକୁ ତ ଆଉ ଫେରିବେନି, ଆମେ କ'ଣ ବି କରିପାରିବା? ତ ଆମେ ସିନା ମନକୁ ବୁଝେଇଲେ, ଯେତେ ହେଲେ ବି ସେ ତାଙ୍କ ପୁଅ ନା। ତ ସବୁ ସରିବା ପରେ ଏଇଠି ସବୁ ପିଲାମାନେ ବସି ଯାଇଥିଲେ ଖାଇବା ପାଇଁ। ତ ଏଇଠି ସମସ୍ତେ ବସିକି ଖାଉଛନ୍ତି। ତ ଖାଇବାରେ ଥିଲା ପୁରୀ, ଡାଲମା, କ୍ଷୀରି, ତ ସମସ୍ତେ ଏଇଠି ବସି ଖାଉଛନ୍ତି। ତାପରେ ମୁଁ ପଳେଇ ଆସିଲି କାକିଙ୍କ ସହ ଖାଇବା ପାଇଁ। କାକି ଆଉ ମୁଁ ଏଇଠି ବସିଗଲୁ। ବାବୁନା ଆମର କ୍ଷୀରି ଖାଇବା ପାଇଁ ବସିଥିଲା, ଦେଖନ୍ତୁ ତା ରିଆକ୍ସନ୍ କେମିତି। ତ କାକି ମୁଁ ବସି ଏଇଠି ଖାଇଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।